ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ କହିବି ମାଣଓଷା କୋଠି ଲେଖା ବିଧି। ମାଣଓଷା କୋଠି ଲେଖା ବିଧି କିପରି କରାଯାଏ, ଆସନ୍ତୁ ଜାଣିବା। ତେବେ ମାଣଓଷା କୋଠି ଦୁଇ ପ୍ରକାର, ତେଣୁକରି ପ୍ରଥମେ ହେଉଛି ଆସ୍ଥାନ କୋଠି, ଆଉ ଗୋଟିଏ ହେଉଛି ପ୍ରଭା କୋଠି। ତେବେ ମୁଁ ଆପଣମାନଙ୍କୁ ଆଜି ଆସ୍ଥାନ କୋଠି ବିଷୟରେ କହିବି ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ପ୍ରଭା କୋଠି ବିଷୟରେ କହିବି। ତେବେ ପ୍ରଭା କୋଠି ହେଉଛି ସବୁଠୁ କଷ୍ଟସାଧ୍ୟ, ତେଣୁକରି ପ୍ରଥମେ ଆପଣଙ୍କୁ ସହଜଟି ବତାଇ ଦେଉଛି। ତେଣୁକରି ସହଜ ଆସ୍ଥାନ କୋଠିଟିକୁ ଆପଣ ଜାଣି ନିଅନ୍ତୁ। ଆସ୍ଥାନ କୋଠି ନିର୍ମାଣ କରିବା ସମୟରେ କେତେ ଗୁଡ଼ିଏ ଜିନିଷକୁ ମାନିବାକୁ ପଡ଼ିବ। ଯେମିତି ଆପଣ ଆସ୍ଥାନ କୋଠି ଲେଖିବା ସମୟରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରିଥିବେ, ଉଷୁନା ଗ୍ରହଣ କରିନଥିବେ ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ହୋଇ ଶୁଦ୍ଧ ଚାଉଳ ମାନେ ନୂଆ ଅରୁଆ ଚାଉଳରେ ସେହି ଝୋଟିକୁ ଆପଣ ଲେଖିବେ ଏବଂ ଲେଖିବା ସମୟରେ କେବେ ହେଲେ ବି ଅର୍ଦ୍ଧବୃତ୍ତ ଅଙ୍କନ କରିବେ ନାହିଁ। ମୁଁ ଦେଖାଉଛି ଆପଣମାନଙ୍କୁ ଅର୍ଦ୍ଧବୃତ୍ତ କେମିତି ଅଙ୍କନ ହେଇଛି। ତେବେ ଅର୍ଦ୍ଧବୃତ୍ତ ଅଙ୍କନ କରିବେ ନାହିଁ। ଯେକୌଣସି ଝୋଟି ତିଆରି କରିବେ ତାହାକୁ ପଦ୍ମ ଆକୃତି କରିବେ। ତେଣୁକରି ଆସ୍ଥାନ କୋଠି ହେଉଛି ମାଙ୍କର ଆସନ, ଯେଉଁଠାରେ ମାଣ ବସିଥାଏ। ତେଣୁକରି ଆସ୍ଥାନ କୋଠି ନିର୍ମାଣ କରିବା ସମୟରେ ନିୟମ ଗୁଡ଼ିକୁ ମାନିବେ ଏବଂ ତିଆରି କରିବେ। ଦେଖନ୍ତୁ, ମୁଁ ଏବେ ଆସ୍ଥାନ କୋଠି ଦେଖାଇ ଦେଉଛି। ଯେମିତି ଆସ୍ଥାନ କୋଠିଟିରେ ଗୋଟିଏ ମାର୍ଗ ଅଛି ମାଙ୍କର ଆଗମନ ପାଇଁ ଏବଂ ସେ ଆସ୍ଥାନ କୋଠିର ଉପର ଭାଗରେ ଆପଣ ଦେଖୁଛନ୍ତି ଗୋଟିଏ ଚକ୍ର ଲାଗିଛି, ଯାହାକୁ କୁହାଯାଏ ସୁଦର୍ଶନ ଚକ୍ର। ଏହି ସୁଦର୍ଶନ ଚକ୍ର ଉପରେ ବାନା ବନ୍ଧାଯାଇଛି, କାରଣ ଏହିଠାରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା ହେବ। ତେଣୁକରି ନାରାୟଣଙ୍କ ମନ୍ଦିର ହୋଇଥିବା ଯୋଗୁଁ ସେହିଠାରେ ଲକ୍ଷ୍ମୀ ନାରାୟଣ ପୂଜା ହେଉଛନ୍ତି ଏବଂ ତା ସହିତ ନେତ ବନ୍ଧାଯାଇଅଛି। ତାପରେ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଦୁଇଟି ଧନପାତ୍ର ନିର୍ମାଣ କରିଛି। ତାପରେ ଐରାବତ, ପୁଣ୍ଡରିକ ଦୁଇ ହାତୀକୁ ନିର୍ମାଣ କରିଛି। ତାପରେ ମଧୁମାଧବଙ୍କ ନାମରେ ଦୁଇଟି ହାତୀ ନିର୍ମାଣ କରିଛି। ତତ୍ସହିତ ଆପଣମାନେ ଏବେ ଦେଖୁଛନ୍ତି ନୈବେଦ୍ୟ ମଣ୍ଡଳ, ଚଣ୍ଡମଣ୍ଡଳ, ଗଙ୍ଗା ଯମୁନା ଦ୍ୱାରପାଳ ମଣ୍ଡଳ, ତତ୍ସହିତ ଶଙ୍ଖନିଧି ପଦ୍ମନିଧି ଦ୍ୱାରପାଳ ମଣ୍ଡଳ, ତତ୍ସହିତ ଦଶମୁଖ ଦୀପାବଳି, ପେଚା ଏବଂ ମାଙ୍କର ଅଳଙ୍କାର ପେଡ଼ି, ତତ୍ସହିତ ମାଙ୍କର ଆସନ, ତତ୍ସହିତ କାମଧେନୁ ଏବଂ ଧାନମାଣର ଚିତ୍ରକୁ ଅଙ୍କନ କରାଯାଇଛି। ଏହି ସବୁକୁ ଅଙ୍କନ କରିସାରିବା ପରେ ମାଙ୍କ ଉଦ୍ଦେଶ୍ୟରେ ଏକ କାମଧେନୁ ଚିତ୍ର ଅଙ୍କନ କରାଯାଇଥାଏ, ଯାହାକୁ କୁହାଯାଏ ସୁରଭି ନନ୍ଦିନୀ। ଏ ସୁରଭି ନନ୍ଦିନୀକୁ ନିର୍ମାଣ କରି ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ମୁଁ ଯେମିତି ଭାବରେ ଏଇ ଝୋଟି ଗୁଡ଼ିକୁ ଅଙ୍କନ କରିଛି ସେମିତି ଭାବରେ ଆପଣ ଅଙ୍କନ କରିପାରିବେ। ତେବେ ଆସନ୍ତୁ ଭଲସେ ବୁଝିବା। ତେବେ ପ୍ରଥମେ କ'ଣ କରିବେ ନା 16 କୋଠି ପଦ୍ମକୁ ଅଙ୍କନ କରିବେ। 16 କୋଠି ପଦ୍ମକୁ ଅଙ୍କନ କରିବା ବିଧି ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇ ଦେଇଛି, ତେଣୁକରି ଆପଣମାନେ ବୁଝି ଯାଇଥିବେ ବୋଲି ମୋର ଆଶା। ତେଣୁକରି 16 କୋଠି ପଦ୍ମକୁ ଅଙ୍କନ କରିସାରିବେ। ଅଙ୍କନ କରିସାରି ଲକ୍ଷ୍ମୀ ନାରାୟଣଙ୍କର ପାଦକୁ ଦୁଇଟିକୁ ଅଙ୍କନ କରିବେ, କାରଣ ଲକ୍ଷ୍ମୀ ନାରାୟଣଙ୍କ ପାଦ ଏକାଠି ଅଙ୍କନ କରି ଯଦି ପୂଜା ଅର୍ଚ୍ଚନା କରାଯାଏ ତେବେ ବହୁତ ଭଲ ହୋଇଥାଏ। କାରଣ ମା ଚଞ୍ଚଳା ସବୁବେଳେ ଚଞ୍ଚଳ ହୋଇଥାନ୍ତି, ଯେମିତି ଚଞ୍ଚଳ ଆସିଥାନ୍ତି ସେମିତି ଚଞ୍ଚଳ ଫେରି ଯାଇଥାନ୍ତି। ଯଦି ନାରାୟଣ ରହନ୍ତି, ନାରାୟଣକୁ ଆମେ ଭକ୍ତି ଶ୍ରଦ୍ଧା କରିବା, ତେବେ ନାରାୟଣ ଆମ ପାଖରେ ରହିବେ ଏବଂ ଲକ୍ଷ୍ମୀ ମଧ୍ୟ ତାଙ୍କ ପାଖରେ ରହିଯିବେ। ତେଣୁକରି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଇଥାଏ। ତାପରେ ଆମେ ଏକ ଚତୁର୍ଭୁଜାକାର କୋଠରୀ ଅଙ୍କନ କରି ତାର ମଧ୍ୟ ପାଖୁଡ଼ା ଗୁଡ଼ିକ ଅଙ୍କନ କରିବା, ପଦ୍ମ ପାଖୁଡ଼ା ଭଳି ଅଙ୍କନ କରିବା। ଅଙ୍କନ କରିସାରିବା ପରେ, ସମ୍ପୂର୍ଣ୍ଣ ଭାବରେ ତିଆରି କରିସାରିବା ପରେ ଏଇ କୋଠି ଉପରେ ଆମେ ନେତ ବାନ୍ଧିବା। ନେତ ବାନ୍ଧି ଦେଇ ତାପରେ ଆମେ କରିବା କ'ଣ ନା ମା ଲକ୍ଷ୍ମୀଙ୍କର ଧନ ପାତ୍ର, ଯେଉଁଥିରେ ହୀରା, ନୀଳା, ମୋତି, ମାଣିକ ସବୁକିଛି ଥାଏ, ତାହାକୁ ଅଙ୍କନ କରିବା ଏବଂ ଧନପାତ୍ରକୁ ଅଙ୍କନ କରିସାରି ତାକୁ ପଦ୍ମମଣ୍ଡଳ ଉପରେ ରଖିବା। ଏବଂ ଏବେ ଆମେ କଳସ ମଣ୍ଡଳ ତିଆରି କରୁଛେ। କଳସ ମଣ୍ଡଳରେ 8ଟି ପାଖୁଡ଼ା ବିଶିଷ୍ଟ କରି ଏକ କଳସ ମଣ୍ଡଳ ନିର୍ମାଣ କରିବା ଏବଂ ସ୍ୱସ୍ତିକ ମଝି ଭାଗରେ ଲେଖିବା ଏବଂ ସ୍ୱସ୍ତିକ ଲେଖି କଳସ ବସାଇବା। କଳସ ବସାଇ ସାରିବା ପରେ ସେଇଠାରେ ପଞ୍ଚଦେବତା ପୂଜା କରିବା। ନୈବେଦ୍ୟ ଦେବା ପାଇଁ ଏକ ଚତୁଷ୍କୋଣ କାଟିବା, କାରଣ ଏଠାରେ ପଞ୍ଚଦେବତା ପୂଜା ପାଇବେ, ତେଣୁକରି ଚତୁଷ୍କୋଣ କାଟିବା ଏବଂ ଚଣ୍ଡମଣ୍ଡଳ ପାଇଁ ଚଣ୍ଡ ଯେଉଁ ପ୍ରଦାନ କରିବା ସେ ତ୍ରିଭୁଜ ଅଙ୍କନ କରିବା। ତାହାପରେ ମା ଲକ୍ଷ୍ମୀଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଚାରୋଟି ହାତୀକୁ ନିର୍ମାଣ କରିବା, ମଧୁ, ମାଧବ, ଐରାବତ, ପୁଣ୍ଡରିକ ଏହିପରି ନିର୍ମାଣ କରିବା ଏବଂ ସ୍ୱାଗତ ପଦ୍ମ ନିର୍ମାଣ କରିବା। ପାଦେ ପଦ୍ମ ଥାପି ଆଶୋକ ମା କହି ସେଇଠାରେ ମାଙ୍କର ଦୁଇ ଦୁଇଟି ପାଦ ପକାଇବା। କେବେ ହେଲେ ଗୋଟିକିଆ ପାଦ ପକାଇବେ ନାହିଁ।
କାହିଁକି ଗୋଟି ଗୋଟିକିଆ ପାଦ ପକାଇଲେ ମାଙ୍କୁ ଆମେ ଚଞ୍ଚଳ କରିଦେଉଛେ? ମା ତ ଏମିତିରେ ଚଞ୍ଚଳା, ତେଣୁକରି ତାଙ୍କୁ ଚଞ୍ଚଳ ନ କରି ସ୍ଥିର କରି ରଖିବା ପାଇଁ ଦୁଇ ପାଦକୁ ଏକାଠି କରି ଆମେ ପାଦ ପୂଜା କରିବା। ତେଣୁକରି ପାଦ ପୂଜା ସମୟରେ ଦୁଇ ଦୁଇ ପାଦକୁ ଏକତ୍ର କରି ପକାଇବା ଉଚିତ ହୋଇଥାଏ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଶଙ୍ଖନିଧି, ଯିଏ ହେଉଛନ୍ତି ମାଙ୍କର ଦ୍ୱାରପାଳ। ତେଣୁକରି ଶଙ୍ଖନିଧିଙ୍କ ପୂଜା କରିବା ପାଇଁ ଆମେ ସେହିଠାରେ ଶଙ୍ଖନିଧି ମଣ୍ଡଳ ତିଆରି କରିବା। ତେବେ ଶଙ୍ଖନିଧି ମଣ୍ଡଳ ତିଆରି କରି ତ୍ରିଭୁଜ ଅଙ୍କନ କରିବା ଏବଂ ଅଷ୍ଟଦଳ ପଦ୍ମ ରଖିବା। ତାପରେ ଗଙ୍ଗା ଯମୁନା, ଏହିପରି ଭାବରେ ଚାରୋଟି ମଣ୍ଡଳ ତିଆରି କରି ଗଙ୍ଗା ଯମୁନା ଶଙ୍ଖନିଧି ପଦ୍ମନିଧି କରିବା। ଏବଂ ଦୀପ ପାଇଁ ମୁଁ ତ ଦେଖାଉଛି ଆପଣମାନଙ୍କୁ, ଦୀପ ପାଇଁ ଏକ ତ୍ରିଭୁଜ ଅଙ୍କନ କରିବା, ନୈବେଦ୍ୟ ପାଇଁ ବୃତ୍ତ ଅଙ୍କନ କରିବା, କାରଣ ଲକ୍ଷ୍ମୀ ଯେହେତୁ ନାରୀ ଅଂଶୀୟ ଦେବୀ ଅଟନ୍ତି, ତେଣୁକରି ନୈବେଦ୍ୟ ପାଇଁ ଆମେ ବୃତ୍ତ ଅଙ୍କନ କରିବା ଏବଂ ଚଣ୍ଡମଣ୍ଡଳ ନିର୍ମାଣ କରିବା। ଦୁଇ ପାର୍ଶ୍ୱରେ ଆମେ ଦଶମୁଖୀ ଦୀପାବଳି ଦୁଇଟି ଚିତ୍ର ଅଙ୍କନ କରିବା ଏବଂ ମାଙ୍କର ସିଂହାସନ ଚିତ୍ର ଅଙ୍କନ କରିବା, ପେଚାର ଚିତ୍ର ଅଙ୍କନ କରିବା ଏବଂ ମାଙ୍କର ଅଳଙ୍କାର ପେଡ଼ି ଶେଷରେ ନିର୍ମାଣ କରିବା। ମାଙ୍କର ଅଳଙ୍କାର ପେଡ଼ିରେ ବିଭିନ୍ନ ପ୍ରକାର ହାର, ଝୁଣ୍ଟିଆ, ନୋଥ ଏବଂ ବସ୍ତ୍ର, ମାଙ୍କର ଚୁଡ଼ି ଏସବୁକୁ ନିର୍ମାଣ କରି ଯଦି ରଖିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀଙ୍କର ମଣ୍ଡଳ ନିର୍ମାଣ କରାଯାଇଥାଏ। ଏହା ଥିଲା ଆସ୍ଥାନ କୋଠି ଲେଖିବାର ବିଧି। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ପ୍ରଭା କୋଠି ଲେଖିବାର ବିଧି କହିବି। ମାଣବସା ଯେଉଁ କୋଠି ଗୃହ ଥାଏ ସେଠି ପ୍ରଭା କୋଠି କେମିତି ଲେଖାଯାଏ ମୁଁ ଆପଣମାନଙ୍କୁ କହିବି। ତେବେ ଆସ୍ଥାନ କୋଠି କାହାକୁ କହନ୍ତି ଆପଣ ଜାଣିଲେ ତ? ମାନେ ଭୂମି ଉପରେ ଯେଉଁ ଗାର ଟଣାଯାଇ ଚିତ୍ର ଅଙ୍କନ କରାଯାଏ ତାହାକୁ କୁହାଯାଏ ଆସ୍ଥାନ କୋଠି। ପ୍ରଭା କୋଠି କହିଲେ କାନ୍ଥରେ ଲେଖାଯାଉଥିବା କୋଠିକୁ କୁହାଯାଏ ପ୍ରଭା କୋଠି। ସେହି ପ୍ରଭା କୋଠି ବିଷୟରେ ଯଦି ଆପଣ ଜାଣିବାକୁ ଚାହାନ୍ତି ତେବେ ପରବର୍ତ୍ତୀ ଅଧ୍ୟାୟକୁ ଆପଣ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।